ମହିଳାଙ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, ଘଟଣାସ୍ଥଳରେ ଚାଲିଗଲା ଜୀବନ। ଏବେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ। ସୂଚନା ଅନୁସାରେ, ବସ୍ତା ଥାନା ଛାନୁଆ ପଞ୍ଚାୟତ ଅନ୍ତର୍ଗତ ଛାନୁଆ ଗ୍ରାମର ବାସୁ ଜେନାଙ୍କ ଝିଅ ଗୁରୁବାରୀ ଜେନା, ଯାହାଙ୍କ ବୟସ 48 ବର୍ଷ। ସେ ସକାଳୁ ରାସ୍ତା କଡ଼ରେ ବସିଥିବା ସମୟରେ ସାମ୍ନା ପଟୁ ଆସୁଥିବା ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ପିକଅପ୍ ଭ୍ୟାନ୍ଟି ଧକ୍କା ଦେଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି, ଯେଉଁଥିପାଇଁ ଲୋକମାନେ ଉତ୍ତେଜିତ ହୋଇ କ୍ଷତିପୂରଣ ପାଇଁ ରାସ୍ତା ଅବରୋଧ କରିଛନ୍ତି।
ସେ ସକାଳୁ ଗାଧୋଇକି ଖାଇ ଖୁଆଇକି ଖେଳତେ ସବୁଦିନ ଆସନ୍ତି। ଖେଳତେ ଆସିଥିଲେ, ଖେଳତେ ଆଇଥିଲେ। ଆସିଲା ପରେ ଭାତ ତରକାରୀ ହେଇସାରିଲା ପରେ ମୁଁ ମୋ ଶାଶୁକୁ ପଠେଇଥିଲି ତାଙ୍କୁ ଖୋଜିବା ପାଇଁ। ସେ ଖୋଜିତେ ଆସିକି ଦେଖିଲେ ଯେ ସେ ପଡ଼ିଛନ୍ତି। ସେ ଘରେ ଯାଇକି ଖବର ଦେଲା, ଦେଖିଲେ ଗାଡ଼ିରେ ଆକ୍ସିଡେଣ୍ଟ କରି ଜାଣି ଶୁଣି ଡବଲ ମିନିଂ କରିକି ମାରି ଦେଇକି। ତାପରେ ପୋଲିସ ଫୋର୍ସ ଆସିଲେ, ମ୍ୟାଡ଼ାମ୍ ଆସିଲେ, ତହସିଲଦାର ମ୍ୟାଡ଼ାମ୍ ଆସିକି 10,000 ଟଙ୍କା। ଆମର ସେ 10,000 ଟଙ୍କାରେ କିଛି ନାହିଁ, କିନ୍ତୁ ମୁଁ ଯେ ଅନ୍ତୁଡ଼ିଟା ମୁଁ ଛୁଆମାନଙ୍କୁ ପାଳିଥିଲି, ତାର କିଛି ମୂଲ୍ୟ ନାହିଁ ନା। ଯଦି ଠିକ୍ ଥିବ ସରକାର, ତାହେଲେ ଆମକୁ ଠିକ୍ ନ୍ୟାୟ ମିଳିବ।
ଖବର ପାଇ ବସ୍ତା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ଲୋକମାନେ ଶାନ୍ତ ହୋଇଥିଲେ।
ଆଉ ଯେଉଁ ଘଟଣା ହେଲା, ଏଇଟା ଗାଡ଼ି ପ୍ରୋବ୍ଲେମ୍ ପାଇଁ ହେଲା। ବଡ଼ ବଡ଼ ଗାଡ଼ି ଠିଆ ହେଇଯିବାକୁ ରାସ୍ତା ଆମର ସାଙ୍କୋଟ। ରାସ୍ତା ବଢ଼ିବା ପାଇଁ ଆମେ ପ୍ରଶାସନକୁ ଜଣେଇଛୁ ଏବଂ ଗାଡ଼ି ବି ଠିଆ ନ ହେବା ପାଇଁ ଆମେ ବି ମନା କରିଛୁ। ଆମେ ଥରେ ଅନୁରୋଧ କରିଥିଲୁ, କିନ୍ତୁ ସେ ନ ମାନିକି ଗାଡ଼ି ଠିଆ କରିଛନ୍ତି। ଠିଆ କଲା ଭିତରେ ଆଜି ଏଇ ଘଟଣାଟା ହେଲା। ଆଉ ଯେଉଁଠି ଗାଡ଼ି ମାରିଛି, କିନ୍ତୁ ସେଠି ଗାଡ଼ି ସେଠି ମାରିବା କଥା ନୁହଁ। ସେଠି କାହିଁକି ମାରିଲା, କ'ଣ କଲା, ସେଇଟା ତହସିଲଦାର ବୁଝିବେ କି ଗ୍ରାମବାସୀ ଭଲ ମନ୍ଦ ନେଇକି ସବୁ ବୁଝିବେ।
ମୁଁ ତ ନଥିଲି ମହାଣ ପଛରେ। ଘରୁ ବୋଉ ଫୋନ୍ କଲେ ଯେ ଆସିକି ଗାଡ଼ି ମାରିଦେଇଛି ଚାପି।
କେଉଁ ଗାଡ଼ି, କେଉଁ କଥା, କ'ଣ ସବୁ?
ଛିଡ଼ା ହେଇଛି, ଗୋଟେ ଗାଡ଼ି ଛିଡ଼ା ହେଇଛି। ସେ ପାଖରେ ବସି ଖେଳନ୍ତି ସବୁ ପ୍ରତିଦିନ। ତ ମୁଁ ଆଇଲା ସେ ପଡ଼ିଛନ୍ତି।
ପ୍ରଶାସନ ଆସୁଛନ୍ତି?
ଆଜ୍ଞା, ଫାଷ୍ଟ ପୋଲିସ ପ୍ରଶାସନ ଆସିଲେ, ତାପରେ ଆରେ ଆସିଲେ, ତାପରେ ରେଡ୍ କ୍ରସ୍ ତରଫରୁ ଆସିଲେ।
ପ୍ରଶାସନ ତରଫରୁ କ'ଣ ଆଶ୍ୱାସନା ମିଳିଲା ଆପଣଙ୍କୁ?
ଆଜ୍ଞା, ମ୍ୟାମ୍ ଆସିକି 10,000 ସହାୟତା ଦେଇଗଲେ। ପରେ ପଶି ଦେବେ, ପରେ ଯାହା କୌଣସି କ୍ଷତିପୂରଣ ଦେବେ।
ଆଉ
ତହସିଲଦାର ମ୍ୟାମ୍ ଆସି ଦେଇଗଲେ ରେଡ୍ କ୍ରସ୍ ତରଫରୁ 10,000।
ସଦର ତହସିଲଦାର ନିର୍ଲିପ୍ତା ମହାନ୍ତି ମଧ୍ୟ ପହଞ୍ଚି ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ।
ନିର୍ଲିପ୍ତା ମହାନ୍ତି, ତହସିଲଦାର, ବାଲେଶ୍ୱର। ଆଜି ଖବର ପାଇକି ଛାନୁଆରେ ଏମିତି ଆକ୍ସିଡେଣ୍ଟ ହେଇଛି, ଗୋଟେ ଝିଅର ସ୍ତ୍ରୀ ଲୋକଟାକୁ ଗାଡ଼ି ମାଡ଼ି ଦେଇଛି ବୋଲି ଖବର ପାଇକି ଏବେ ଆସିଥିଲୁ। ଆସିକି ଦେଖିଲୁ ଏବଂ ଆମର IIC ବସ୍ତା ଅଛନ୍ତି, ସେ ତାଙ୍କର FIR and other related ଯାହା ଲିଗାଲ ପ୍ରୋସିଡ଼ିଙ୍ଗସ୍ କରୁଛନ୍ତି। ଆମେ ତାଙ୍କୁ ରେଡ଼୍ କ୍ରସ୍ରୁ ଯେତିକି ଆସିଷ୍ଟାନ୍ସ ଦେଇହେବ ତାଙ୍କ ଫ୍ୟାମିଲିକୁ ଦେଉଛୁ। ତାପରେ PM ହେଲା ପରେ ଯାହା ଫାଇନାଲ୍ ତାଙ୍କର ହେବ।
ପୁଲିସ ଶବ ଜବତ କରି ମାମଲା ରୁଜୁ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବା ନେଇ ସୂଚନା ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।